ରାୟଗଡ଼ା ସହରରେ କରୋନା ତାଣ୍ଡବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କେତେବେଳେ ଜିଲ୍ଲାର ସୀମାନ୍ତ ଅଞ୍ଚଳ ମୁଖ୍ୟ ଚିକିତ୍ସାଳୟ ତ କେତେବେଳେ ରେଲୱେ ଷ୍ଟେସନ ପରିସରକୁ ତୁହାକୁ ତୁହା ପରିଦର୍ଶନ କରିବାରେ ଲାଗିପଡ଼ିଛନ୍ତି ନିଜେ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ। ସେପରି ବିଳମ୍ବିତ ରାତିରେ ଅମାନିଆଙ୍କ ପ୍ରତି ଲଗାତାର ଯାଞ୍ଚ ସମେତ ସହରର ଦୋକାନ ବଜାର ଉପରେ ଭିଡ଼ ଜମାଉଥିବା ଦୋକାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଲାଗିଛି ପ୍ରଶାସନ। ସେପରି ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସମସ୍ତ ମୁଖ୍ୟ ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବାହିନୀର ଯବାନମାନେ ଲିକ୍ୱିଡ ସିଞ୍ଚନ କରି ସାନିଟାଇଜ୍ କରିଥିଲେ। ସହରର ଜ୍ୟୋତିମଲ ଛକଠାରୁ ରାଣୀଗୁଡ଼ା ବଜାର, କପିଳାସ ଛକ, ଅଣ୍ଡରଗ୍ରାଉଣ୍ଡ, ଗଜପତି ଛକ, ପିଡବ୍ଲ୍ୟୁଡି ଛକ, ଷ୍ଟେସନ ରୋଡ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ road, bus stand, main market ଇତ୍ୟାଦି ଅଞ୍ଚଳ ବୁଲି ସାନିଟାଇଜ୍ କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।